ଦୃଢ଼ ଇଚ୍ଛାଶକ୍ତି ଆଣିଦିଏ ବଡ଼ ସଫଳତା। ସେ ଧନୀ ହୋଇଥାଉ କି ଗରିବ, ଯଦି ନିଜ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ କଠିନ ପରିଶ୍ରମ କରନ୍ତି, ତାହେଲେ ସଫଳତା ପାଇବାରୁ ତାକୁ କେହି ବଞ୍ଚିତ କରିପାରିବେ ନାହିଁ। ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ରହିଛି ଅନେକ ପ୍ରତିଭା। କାହାକୁ ନାଚ ଗୀତରେ ରୁଚି ହେଉ ବା ଆଉ କାହାକୁ ଖେଳକୁଦରେ। ସୁଦୂର ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର ସ୍ୱର୍ଣ୍ଣଭାରତି ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ସର୍ବଭାରତୀୟ ସ୍ତରୀୟ ଅନ୍ତଃ ବିଦ୍ୟାଳୟ କରାଟେ ଖେଳରେ ଚମକିଲେ ବଲାଙ୍ଗିର ଝିଅ। ଏହି ପ୍ରତିଯୋଗିତାରେ 12 ଗୋଟି ରାଜ୍ୟରୁ ଭାଗ ନେଇଥିବା ବେଳେ ଓଡ଼ିଶାର ବଲାଙ୍ଗିର ଜିଲ୍ଲାର କରାଟେ ସ୍କୁଲରୁ ମୋଟ 16 ଜଣ ପିଲା ଭାଗ ନେଇଥିଲେ ଓ ସେଥିମଧ୍ୟରୁ 8 ଜଣ ଝିଅ, 8 ଜଣ ପୁଅ ପିଲା ଯୋଗ ଦେଇଥିଲେ। ତେବେ 8ଟି ସ୍ୱର୍ଣ୍ଣ ପଦକ, 9ଟି ରୌପ୍ୟ ପଦକ ଓ 5ଟି କାଂସ୍ୟ ପଦକ ହାତେଇବାର ସକ୍ଷମ ହୋଇଥିଲେ। ବଲାଙ୍ଗିର କରାଟେ ସ୍କୁଲର ପ୍ରତିଯୋଗୀମାନେ ନିଜ ନିଜର ପ୍ରତିଭା ଦେଖାଇ ଏହି ମାଇଖୁଣ୍ଟରେ ପହଞ୍ଚି ପାରିଥିଲେ ଓ ବଲାଙ୍ଗିର ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଥିଲେ।
देखिए, this is 21st All India Inter School and Senior Karate Championship Federation Cup. 15 states से पार्टिसिपेट किया है। Because of train tickets, many states cannot participate, but still 15 states, 15, more than 1500 students are taken part in this championship. मेरा मेन मोटो था, जब मैंने फर्स्ट टाइम ये शुरू किया था, कि ग्रास रूट लेवल से कैसे बच्चा लोगों को ले आए, because the grass root level से अगर ग्रूमिंग ठीक से होता है तो सीनियर लेवल में जाके बच्चा अच्छा करता है। And I can say I am success because the players are getting medals in national, international, Commonwealth, WKF, Asian, everywhere. So this is our satisfaction.
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odisha.